ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ନାରୀ ମିଶନ ଶକ୍ତି ଗୃହ। ରକ୍ଷଣାବେକ୍ଷଣ ଅଭାବରୁ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଡାବୁଗାଁ ସ୍ଥିତ ମିଶନ ଶକ୍ତି ଗୃହ। ସରକାରଙ୍କ ତରଫରୁ ନାରୀମାନଙ୍କ ସୁବିଧା ପାଇଁ ଯେଉଁ ମିଶନ ଶକ୍ତି ଯୋଜନାରେ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ତାଲିମ ପ୍ରଦାନ କରାଯାଇ ସେମାନେ କିପରି ରୋଜଗାରକ୍ଷମ ହୋଇପାରିବେ, ସେନେଇ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ଏବଂ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ମିଶନ ଶକ୍ତି ଗୃହ ନିର୍ମାଣ କରିଛନ୍ତି। କିନ୍ତୁ ଡାବୁଗାଁ ବ୍ଲକରେ ଗୋଟିଏ ବି ମିଶନ ଶକ୍ତି ଗୃହ କାମରେ ଲାଗିନି। ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ମିଶନ ଶକ୍ତି ଗୃହର ଯଦି ଏଭଳି ଅବସ୍ଥା, ତେବେ ଡାବୁଗାଁ ବ୍ଲକ ସ୍ଥିତ ଅନ୍ୟ ପଞ୍ଚାୟତ ମାନଙ୍କରେ ଏହା କିଭଳି ଅବସ୍ଥାରେ ଥିବ ତାହା ସ୍ପଷ୍ଟ ରୂପେ ଜଣାପଡୁଛି। ଯାହା ବି ହେଉ, ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଇ ଏହାର ରକ୍ଷଣାବେକ୍ଷଣର ବ୍ୟବସ୍ଥା କଲେ ଏହା ଆଗାମୀ ଦିନରେ ମହିଳା ସ୍ୱୟଂ ସହାୟତା ଗ୍ରୁପ ମାନଙ୍କ କାମରେ ଲାଗିପାରନ୍ତା। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।